ତମେ ଯାହା କମେଣ୍ଟ କରୁଛ କର, ଭିଡ଼ିଓ ଦେଖିଲେ ଦେଖ, ନହେଲେ ନାହିଁ, କିନ୍ତୁ ଭିଡ଼ିଓ ପଡ଼ିବ। ପଖାଳ ମାଛ ଭଜା ଛାଡ଼ିଦେଲା ଶାନ୍ତି ନାହିଁ ନା? କହିବେ ଆପଣ ତ ଏତେ ଜଣା ପଡୁନଥିବ, ଏଇଠି ପାଖରେ ଥିଲେ ଜଣା ପଡ଼ିଥାନ୍ତା। ଭାଇ ଜୟ ଜଗନ୍ନାଥ। ରେଡି? ଭଲ ଲାଗୁଛି ମୁଣ୍ଡ ମଟନ ଆଉ ଚିକେନ। ଆମ ଜିମ୍ ଏଠି ଇଣ୍ଟେରିୟର। ବାବା ବାବା ବାବା, ଭିଡ଼ିଓଟି ଆରମ୍ଭ କରିଦିଅ। ତାର କାହିଁ ଖୋଲୁଛୁ? ଭିଡ଼ିଓଟି ଆରମ୍ଭ କରିଦିଅ। କହିଦିଅ ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ନ ହଉ, ନ ହଉ, ଆଉ ସାଙ୍ଗମାନେ କେହି ଭଲ ପାଇବେନି। ହଉ, ମୁଁ ଯାଉଛି ଜିମ୍ ଯିବି, ମୋ ଟାଇମ୍ ହେଇଗଲାଣି। ଆଉ ବାବାକୁ ଛାଡ଼ିବିନି ସ୍କୁଲରେ, ନେଇକି ପଳେଇବି ଜିମ୍, ନେଇ ପଳେଇବି। ଟିକେ ଆରମ୍ଭ କରିଦେଉନ କଣ? ଜୟ ଜଗନ୍ନାଥ ସାଙ୍ଗମାନେ।
କହିଦିଅ ପଳେଇ।
ଆଉ ତାର ଆଜି ମୁଡ୍ ନାହିଁ, ମୁଡ୍ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସାଙ୍ଗମାନେ ସମୟ ପାଖାପାଖି 7:15 ପାଖାପାଖି ବାଜିଲାଣି। ତ ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଏବେ ସାଙ୍ଗମାନେ ଆମେ ସାଙ୍ଗ ସକାଳୁ ସକାଳୁ ବାହାରିଛୁ ଟିକେ ସ୍କୁଲ। ଆୟୁଷ ବାବାର ମାନେ ମୁଁ ଯିବି, ତାକୁ ଗୋଟେ ସ୍କୁଲରେ ଛାଡ଼ିବି। ସକାଳୁ ସକାଳୁ ବାବୁଙ୍କର ଆମର ମୁଡ୍ ନାହିଁ ଭିଡ଼ିଓ ଆରମ୍ଭ କରିବାକୁ, ଦେଖିଲେ କେମିତି ହେଲା। ଆଉ ଛାଡ଼ିକି ମୁଁ ଯିବି ଜିମ୍। ଆଉ ଜିମ୍ରେ ଆସିଲେ ଦେଖିବା ଆଜି ଦିନ ମାନେ କ'ଣ କେମିତି କଟୁଛି। ଯାହା ତ ସବୁ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ହେଲାଟି କ'ଣ ହେଲା?
କଣ ଟୋପି ପିନ୍ଧିବ? ଟୋପି ପିନ୍ଧିନି, କାକର କେମିତି ପଡୁଛି ଦେଖିଲୁ।
ପିନ୍ଧ, ଟୋପି ପିନ୍ଧ। ତଳେ ମଳେ ପକେଇକି ତ ପିନ୍ଧିଲୁ।
ପିନ୍ଧିବନି?
ପିନ୍ଧେଇ ଦେ। ଆଉ କାକର ପଡୁଛି, କୁହୁଡ଼ି ପଡୁଛି।
କାଶ ହଉଛି, ବାନ୍ତି କରୁଛି।
ମାମାକୁ ବାଏ କରିଦିଅ, ମାମାକୁ ବାଏ କରିଦିଅ, କହିଦିଅ ବାଏ ବାଏ।
ଜୟ ଜଗନ୍ନାଥ ଭଗବାନ।
ନହେଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଅ। ଠାକୁରଙ୍କୁ ମୁଣ୍ଡିଆ ମାରିବନି?
ଗୁରୁମାଙ୍କୁ କହିବ।
ହଁ, ମୁଁ କହିଲେ ଗୁରୁ ମୁଁ ତ ଦେଖିଲିନି।
ମାଇଲା ମାଇଲା ମୁଣ୍ଡିଆ ପୁଅ ମୋର।
ଆଉ ଟିକେ, ଆଉ ଟିକେ।
ସୁନା ପୁଅ ମୋର, ଦେଖ।
ଏପଟେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ। ଏବେଠୁ ଭିଡ଼ିଓ ବଢ଼ିଆ କହେ ନା। ଓ ହଉ, ଆଜି ମୋ ପୁଅର ମୁଡ୍ ନାହିଁ। ଚାଲନ୍ତୁ ତାକୁ ଛାଡ଼ିବା, ଡେରି ହେଲାଣି, 7:20 ପାଖାପାଖି ହେଇଗଲାଣି। ଯିବା ଜିମ୍ ଯିବା। ହେଇଗଲା ସ୍କୁଲ ହେଇଗଲା। ଆସ୍ତେ ଆସ୍ତେ, ଗାଡ଼ି ଆସୁଛି। ଓ
ତମେ ସେଇଟା ଗୋଟେ ଖାଇବ।
ହଁ।
ପଳେଇବ।
ହଉ, ଜୟ ଜଗନ୍ନାଥ ପକଉନ।
ଜୟ ଜଗନ୍ନାଥ।
ଏବେଠୁ
ଭିଡ଼ିଓ ଆରମ୍ଭ ହଉଛି।
ଏଇଲେ ମୁଡ୍ ହେଲା। ହଉ, ଚାଲ।
ତମେ ଯାଉନ।
ମୁଁ ପଳେଇବି, ପଳେଇବି ତ? ହଉ, ଯାଅ ଯାଅ, ବାଏ ବାଏ ବାଏ। ଏଇଲେ ମୁଡ୍ ହେଲା, ସକାଳୁ ନିଦ ଭାଙ୍ଗିଦେଲା ତ। ସେ ଟିଫିନଟା ସାଙ୍ଗରେ ଦେଇଦବ, ଆଉ ଗୋଟେ ଟିଫିନ ଯୋଉ ଅଛି ସେଟା ସାଙ୍ଗରେ ଦେଇଦବ। ଏଇଲେ ଟିକେ ମୁଡ୍ ହେଲା। ହଁ, ବାଏ ବାଏ। ତ ସେମାନେ ୱାର୍କଆଉଟ୍ ଚାଲିଛି, ଭାଇମାନେ କରୁଛନ୍ତି। ମୋର ବି ଶେଷ ହେଲା ଏବେ ଜଷ୍ଟ ହେଲା। ତ ଚାଲନ୍ତୁ ଯିବା। ହଉ ଗଳେଇ, ବାଏ ବାଏ। ତାଲା ମାରିକି ଯିବ। ଆମ ଜିମ୍ ଏଠି ଇଣ୍ଟେରିୟର କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଏପଟେ ମେସିନ୍ ସେକ୍ସନ୍ ଆଉ ଏପଟ ସାଇଡ଼୍ରେ କାର୍ଡ଼ିଓ ସେକ୍ସନ୍। ଏଠି ସେପଟେ ରୋପ୍ଟା ଅଛି, ଆଉ ଏଠି ସାଇକେଲିଂଟା ଅଛି, ଆଉ ଟ୍ରେଡ଼ମିଲ୍ଟା ଅଛି। ଏତିକି ଆଇଟମ୍। କିସମିସ୍ ଦଉନୁ, କିସମିସ୍ ଗୋଟେ।
କିସମିସ୍ କୋଉଠି ଅଛି?
ସେଇଠି ଉପରେ ଅଛି, ଉପରେ ଥୁଆ ହେଇଛି। ଏ କଦଳୀଟା ଭଲ ନା, ଏ ଉପରେ ଟିକେ ଚୋପା କଳା ପଡ଼ିଗଲାଣି। ପରଦିନ ଯୋଉ ପ୍ରୋଗ୍ରାମ ହେଇନଥିଲି, ସେ ଦେଇଥିଲେ। ପକେଇ ଦଉନୁ, 8-10 ଟଙ୍କା ପକେଇ ଦେ। ପଳେଇଲା ସାଙ୍ଗମାନେ ଓଟ୍ସ, ଟିକେ କଦଳୀ ଆଉ ଟିକେ କିସମିସ୍ ମିଶେଇକି ମାଡ଼ କରିଦେବା। ଆଉ ଟାଇମ୍ ହେଇଗଲାଣି କେତେଟା? 10:10। ବାପା ଆସିବ ପୁଣି। ହଁ, ବାସ୍ ବାସ୍ ବାସ୍, ଥାଉ। ଆଜିର ମେନୁ କ'ଣ ବୋଉ? ଆଜିର ମେନୁ ମାଛ, ଶାଗ, ଜହ୍ନି ପକେଇ ଯୋଉ ଭାଜିବନି କି, ମୋ ପାଇଁ ଇଏ ରଖିଦେବୁ, ସିଝା ରଖିଦେବୁ ହେଲା। ହଁ, କାକୁଡ଼ି ସାଲାଡ଼ ଟିକେ କରିବୁ ନା? କ'ଣ କହୁଛୁ କହ।
ସଙ୍ଗାତ କଣ ଦବ?
ମୋ ସଙ୍ଗାତକୁ ରାତିକି ଦେଖିବା, ଝିଅଟା କ'ଣ କିଣିକି ଆଣିବା।
10 ଟଙ୍କାଟେ ପୁରେଇ ଦେଇଦବ।
10 ଟଙ୍କା ଦେଲେ ତା ପରଦିନ ଫୋନ୍ ଆସିଯିବ, ଆରେ ସାଙ୍ଗ ତୁ ମୋତେ 10 ଟଙ୍କା ଦେଇଛୁ। ଆଉ ଦେଖିବା, ମୁଁ ଆଗୁଆ କିଣିଦେବି ନା ମିଶିଗଲା ବେଳକୁ କିଣି ନେବା?
ମାନୁ ବାବା କହିଛି ଯିବା।
ହଁ।
ପଚାର ତାକୁ ଫୋନ କରିକି ନହେଲେ।
ମାନ ଯିବ ନା?
ଯିବଟି?
ହଁ, ମାନୁଆର ମୋର କହିଲା, ମାନୁ କହିଲା ତୁ ଗିଫ୍ଟ କିଣିବାକୁ ଗଲା ମୋତେ ଫୋନ୍ କରିବୁ, ହେଲେ ମିଶିକି ନେଇଯିବା ଆଉ।
ସେ ସେପଟେ ଯିବ।
ହଁ, ସିଏ ସେପଟେ ଯାଉ, ଆମେ ଏଇପଟେ ପଳେଇବା। ସୁନୀଲ କାଲି କହିଥିଲି ସେ ଯିବ ଯିବ, ନହେଲେ ନାହିଁ ତୋର ମୋର ପଳେଇବା ପୁଅକୁ ନେଇକି। ଆଉ ଟିଫିନ୍ ସବୁ ଖାଇ ଦେଇଛ ଟି? ଟିଫିନ୍ ଖାଇ ଦେଇଛ ଟି? ଏଇଟା କାନ୍ଧରେ ଗଳ, କାନ୍ଧରେ ଗଳ, ବ୍ୟାଗ୍ କାନ୍ଧରେ ଗଳ। ଆଗ ଏଇଟା ଗଳାଅ କାନ୍ଧରେ, ସେଟା ଧରିଥାଅ। ହଁ, ପୁରେଇ ଦିଅ। ସେମିତି କଣ କରି ପୁରଉଛ ତମେ? ଧର, ମୁଁ ପୁରେଇ ଦିଏ। ତମେ ଆଗ ଏଇଟା କାନ୍ଧରେ ପକେଇଲ, ଏଇଟା କାନ୍ଧରେ ପକାଅ। ଆରେ ଏଇଟା କାନ୍ଧରେ ପକାଅ। କଣ ମୋ ଜିଦିଆ ମୋ ପୁଅ। ମୁଁ ପୁରେଇ ଦେବି ବାବା, ମୁଁ ପୁରେଇ ଦେବି, ଥାଉ। ତମେ ଆଗ ଏଇଟା କାନ୍ଧରେ ପକାଅ। ଦେଖ ଦେଖାଅ। ହଁ, ହେଲା, ଚାଲ। ଆଜି ସବୁ ପାଠ ପଢ଼ି ଦେଇଛ ତ? ବୋପାଲୋ, ଆଜି ସବୁ ପାଠ ପଢ଼ି ଦେଇଛ ତ?
କ'ଣ କହୁଛି ତମ ପାରେ ତମକୁ ବାବା?
ହଁ।
ପାଠ ସବୁ ପଢିଛ ତ?
ହଁ, କହିଛି। ଆଉ ଗୋଟେ ABC ଲେଖିଲି।
ମତେ ଗୋଟେ କଥା କହିଲ।
ଇକୁଲ ଆଉ ଗୋଟେ ବି ଇକୁଲ ଲେଖୁଥିଲି ABC। ଆଉ ଗୋଟେ ABC ମୁଁ ଲେଖିବି, ଘରେ ଲେଖିବି।
ଘରେ ଲେଖିବ ନା? ମତେ ଗୋଟେ କଥା କହିଲ, ତମ ସକାଳୁ ଆଜି ମୁଡ୍ କାହିଁକି ଅଫ୍?
ଆଁ?
ତମ ସକାଳୁ କାହିଁ ମୁଡ୍ ଅଫ୍?
ବାବା, ପିଇବି ପାଇଁ।
ଆରେ ହେ, ଏଇଲେ ମତେ କହିଲେ ପୁରେଇବ, ପୁଣି ପିଇବି ଧର। ନା ନା, ସକାଳୁ ତମର ମୁଡ୍ କାହିଁ ଅଫ୍?
ମୁଁ ତ
ହଁ, ମୁଡ୍ କାହିଁ ଅଫ୍? ଟେନସନ୍ ନଉଛ କି? ଆଁ, ଏଦିନୁ ଟେନସନ୍ ନେଲଣି ତମେ?
ମାମା।
ମାମା ମା ମୋର ପଳେଇଛି। ବୋଉ, ମାମୁଁ ଘର ପଳେଇନି ତା ମାମା ଗଲା ମାମାଙ୍କୁ ଖୋଜିବାକୁ ସେଠି। ମାମା ମାମୁଁ ଘର ପଳେଇଛି।
ହଁ।
ମାମା ମାମୁଁ ଘର ପଳେଇଛି ବା।
ମାମା ମାମୁକୁ।
ହଁ, ଗଲା ଗଲା। ମାମା ନାଇଁ।
ମାମା।
ସ୍କୁଲରୁ ଆସିକି ମାମା କେମିତି ଖୋଜା ଦେଖ।
ଏଇ ଚାରିଟା।
କୋଉଠି ଛାତ ଉପରେ? ଛାତ ଉପରେ ତ କେହି ନାହାନ୍ତି। ମାମା କୁଆଡ଼େ ଗଲା? ଏଠି ଦେଖ, ଛାତ ଉପରେ ଫାଙ୍କା। ସି କ'ଣ, ସି କ'ଣ, ସି କ'ଣ? ପାଟିରେ କ'ଣ ପଶିଛି? ପାଟିରେ କ'ଣ ପଶିଛି? ହ୍ୟାଲୋ, ପାଟିରେ କ'ଣ ପଶିଛି?
ମତେ ଖୋଜୁଥିଲ ସୁନା ପୁଅଟା।
ମାମା, ସ୍କୁଲ ଆସିଲେ।
ଗାଧେଇଆ ଚାଲ।
ତୁଇ କବାଟ କଟେ ଲୁଚିଥିଲୁ।
ଆଇଲାନି ମତେ। ଆସିକି ସିଆଡ଼େ ଚାହିଁଲା, ତାପରେ ମତେ ଯାଉ ଯାଉ ପୁରା ଆଶ୍ଚର୍ଯ୍ୟ ହେଇକି। ଆଜି ଭୋଜି ଖାଇବାକୁ ଯିବ ମୋ ସାଙ୍ଗରେ କୁନୁ। ଦିଅ, ମୁଁ ଓହ୍ଲେଇଦେବି। ସୁନା ପୁଅ, ସୁନା ପୁଅ ତମେ।
ନାଇଁ, ମୁଁ ତ ଦେଖିଲୁ, ଦେଖିଲୁ।
କିଏ ଶିଖେଇ ଦେଇଛି ବା?
କିଏ ସାଙ୍ଗ ଶିଖେଇଛି।
କଣ ସାର୍, ତମେ କୋଉଠୁ ଗଡୁଥିଲ ନା କଣ?
ଓ ବୋପାଲୋ, ଷ୍ଟିଲ୍ ବଡି ମାନେ ବଡି ଦେଖେଇଦବ ବାବା। ବାବା, ତମ ବଡି ଦେଖେଇଦବ ବଡି।
ଥୋଇଦିଅ ଧୀର ସ୍ଥିର କିରି।
ସିଏ କ'ଣ?
ଧୀର ସ୍ଥିର କି ଥୋଇଦିଅ।
ଏ ବଡି ଦେଖେଇଦବ ଟିକେ, ବଡି ବଡି ନା ବଡି ଟିକେ। ଏ ବାପରେ, ଲଗା ଚାବି, ଆର ଚାବିଟା, ଆର ଚାବିଟା। ହଁ, ଶିବୁନା ତ ସାଙ୍ଗମାନେ, ଶିବୁନାର ମୋର ଆସିଥିଲୁ ଟିକେ ବାଳ କାଟି ହେଲା, କାହିଁକିନା ଗାଡ଼ିର ବ୍ୟାଟେରୀଟା ଖରାପ ହେଇଥିଲା ତ ଲଗେଇବା ପାଇଁ ଆସିଥିଲୁ। ଦେଖାଯାଉ କ'ଣ ହେଉଛି। ଶିବୁନା, ଆଜି ଦିନ ସାରା ଦୁନିଆ କାମ। କେକ୍ ମାରିବି, ଦେଖିବା ହେଉଛି କି ନାହିଁ। ଚାବିଟା ଅନ୍ କର ଶିବୁନା, ଚାବିଟା ଅନ୍ କର। ରହିଯା ରହିଯା, ଚାବିଟା ଅନ୍ କର। ମାରିଆ ନ୍ୟୁଟ୍ରାଲ ଅଛି ତ ନା ନ୍ୟୁଟ୍ରାଲ କରିବାକୁ ପଡ଼ିବ? ସେଲ୍ଫ ମାଇଲ। ଏ ଚାର୍ଜ ବସିଥିଲା ଏଠି, ବ୍ୟାଟେରୀ ଅଛି ନା ବନେଇବ? ଅଛି। ଶିବୁନା, ପିଇଦେ। ମୁନ୍ନା ବାବୁ ସକାଳୁ ସକାଳୁ କୁଆଡ଼େ? ଆଉ କ'ଣ ହାଲଚାଲ? ଭଲ ତ? କ'ଣ ମୁନ୍ନା ବାବୁ, କୁଆଡ଼େ ଯାଇଥିଲ ସକାଳୁ ସକାଳୁ?
ବୁଲୁଛି। ବିଜନେସ୍ ମାନେ ନା କୋଟି କୋଟି ଟଙ୍କାର ବିଜନେସ୍ ତାଙ୍କର।
ଲକ୍ଷ ଲକ୍ଷ ଟଙ୍କାର କହୁଛ।
କୋଟି କୋଟି, ଲକ୍ଷ।
ତମେ କୋଟି ଆଡ଼େ କାହିଁ ପଳଉଛ?
ଟୋଟାଲି
ମୁନ୍ନା ବାବୁ ଆମର ଇନସଲ୍ଟ ହେଇଯାଉଛନ୍ତି।
ଗୋଟେ ଗୋଟେ ମାନେ ଧରୁଛନ୍ତି, ଖାଲି କାମ ମାନେ ଧରୁଛନ୍ତି 50 ଲକ୍ଷର।
ସାଡ଼ିକି ହେଠି କମେ କହିଲା କରୁ, ହେଠି ସାଡ଼ିକି ମୁହାଁ ବୁଲେଇ ସାରିଲାଣି।
ବଡ଼ ବିଜନେସ୍ ମ୍ୟାନ୍ ଲାଜେଇ ଯାଉଛନ୍ତି ବା।
ମୁନ୍ନା ବାବୁଙ୍କୁ ଡାକିଲି, ମୁଁ ଟିକେ ଲସି ମାରିବ ଆସ ନା, ମୁଁ ଟିକେ ପଖାଳ ଖାଇଦେଇକି ଆଜି ଦେଶୀ ଜିନିଷଟା।
ପଖାଳକୁ ମାଛ ଭଜା।
ଆରେ ବାପ, ପଖାଳ ମାଛ ଭଜା ଛାଡ଼ିଦେଲା ଆଉ ଶାନ୍ତି ନାହିଁ ନା?
ଏଇନା ଚାଲିଲା, ଏଇନା 4ଟା ବେଳକୁ ଯାଇକି ଆଉ
ଗଡ଼ିବ, ପେଟରେ ଗଡ଼ିବ ସିଏ ହେଲେ।
ଗଡ଼ିଲା।
ଆଉ ଟେଣ୍ଟ କାମ ନାହିଁ?
ଚାଲିଛି କାମ।
ଡେକୋରେସନ କାମ ନାହିଁ?
କାମ ଚାଲିଛି।
ଆମ ଲୋକାଲ ଏଇନା ସମସ୍ତେ କିଣିଦେବ।
ହଁ।
ଭାଇ, ସେ ବଳ କାହିଁ ଆମର?
ନାଇଁ।
ସେ ଯଦି ଭଗବାନ ଚାହିଁବେ ତାହେଲେ ହେବ, ଆମେ କଣ?
ରେଡ଼ି, ଭଲ ଲାଗୁଛି? ଚାଲିଛି ଭଜା। ଆଜି କ'ଣ ରୋହି ନା ଭାକୁର? ରୋହି। ମୋର ସିଝି ହେଇଗଲାଣି। ଏଇଟା ପୁଣି କୋଉ ମାଛ ବୋଉ? ମରୁଆ। ରେଡ଼ି। ଭାଉଜ ଭଲ ପାର୍ଟଟା ପାଇନି? ହଁ, ପାର୍ଟ ଟାଇମ୍ ଜବ୍।
କହିକି କିଛି ଲାଭ ନାହିଁ, ଦରମା ନାହିଁ କିଛି ନା।
ଖାଇ ପିଇ ଦରମା ନାହିଁ ନା କ'ଣ? ହଉ, ଚାଲୁ।
ଆରେ ସୁନୀଲ ଯିବନି ନଟିଆ।
ଆଉ?
ନା, ତାର କ'ଣ ତା ଜେଜେବାପାଙ୍କର ନା ସେ କାହାର ଗୋଟେ ସେ ଚାଲିଛି ଘର କାମ ତ, ସେ କହିଲା ମୁଁ ଭାଇନା ସାଡ଼େ ବ୍ୟସ୍ତ, ଆଉ ମୁଁ କହିଦେଇଥିଲି, ଆଉ ଯାଇପାରିବିନି।
ମୁଁ
ତମ ବେଳକୁ କହିଥିଲ ମୋ ପାଇଁ ଗୋଟେ ଏମିତିଆ ପାର୍ଟ ଟାଇମ ଜବ୍ ବାଲା ନେଇ ଆସିବ, ବାଦୁଡ଼ି ମାରିକି କାଇଁ?
ତମେ କଣ କରିବ?
କେତେ ବୟସ ହେଇଗଲାଣି?
ତମର ବା ଅଛି।
କଣ କୋଉଠି ଅଛି? ବୁଢା ହେଲେଣି, ଆଉ କେବେ ଆଣିବ?
ଚାଲ, ଦେଖେଇଦେବି କୋଉଠି ଅଛି, ଚାଲ।
କହିଦେବି କି ବ୍ଲଗରେ? ହେଲେ ଭାଇରାଲ ହେଇଯିବ ସାଙ୍ଗେ ସାଙ୍ଗେ।
ଦେଢଶୁର ସହିତ ଭାଇ ବୋଉର ପ୍ରେମ କାହାଣୀ ଯଦି ହବ ନା, ଆଜି ଦେଖି ଦେଇକି ଆସିକି କହୁଛୁ ନା ଯାଇଥିଲି ହେରି ଦେଖିବାକୁ।
ତାହେଲେ ତମେ
ମୁଁ ଯାଇଥିଲି ମୋ କାମରେ।
ସେଠି ଦେଖା ପଡିଗଲା, ମୁଁ ଟିକେ ପଡିଗଲା ନା କଣ?
ନା, ସେ କଥା ନୁହଁ।
ଆଉ ସେଇଟା ହବନି ନା।
ମୋ ସାର୍ଟଟା ଭଲ କି ଆଇରନ୍ କରିଦେ ହେଲା।
ସେଠି ଭାବ, ଯଦି ସେଦିନ ତମେ ଜାଣିଥାନ୍ତ କି ଏତିକି କାମ କରିବାକୁ ପଡିବ, ସେଦିନ ଜିମ୍ ତଳେ ତମେ ବେଣୀ ବୁଲେଇ ଯାଇନଥାନ୍ତ ନା।
କାଇଁ, ମତେ କଣ, ମୁଁ କଣ ଏତେ ଖରାପ, ମତେ ମିଳିନଥାନ୍ତେ ହେଲେ ଝିଅ?
ଆରେ ତମେ ତ ଜାଣିଥାନ୍ତ ଏଇ ସବୁ ଏଇ ଜିନିଷରେ ଏମିତି ହବ ବୋଲି। ନା କଣ? କେତେ କେତେ ଭଲ ଭଲ ପ୍ରସ୍ତାବ ଆସିଥିଲା କହିଲ ନା, ସେମାନେ ହଁ କହିଦେଇଥାନ୍ତ ନା।
ସେ ଅଲକ୍ଷଣା ଗୁରା ଯୋଉ ଆସିଥିଲେ ସେଗୁରା।
ଆଉ ପଇସା ଦେଇକି ଯୋଉ ଯାଇଛନ୍ତି, ତମେ ଯୋଉ ତାଙ୍କଠୁ ପଇସା ମାରିଛ 500 1000।
ମୋ ଯୋଗ୍ୟ ନୁହଁ।
ତାହେଲେ ମେନ୍ କଥା ହଉଛି ମୁଁ ଯୋଗ୍ୟ ନା କି?
ପ୍ରେମ ହେଇଗଲା ଆଉ।
ଲଭ୍ ଟା କୋଉଠି ହେଲା?
ଯାତ୍ରାରୁ ଆଉ।
ନା, ଯାତ୍ରା ନୁହଁ, ତମର ବ୍ରିଜରୁ।
ବ୍ରିଜରୁ?
ତମର ଜିମ୍ ବ୍ରିଜରୁ ଯାତ୍ରା ହେଇଗଲା, କଲେଜରୁ ନା?
ବ୍ରିଜରୁ ନୁହଁ।
କଲେଜରୁ ନା, ମନେ ପଡିଲା, ପିକନିକରୁ ଆଉ କଲେଜ ପିକନିକରୁ ହେଇଗଲା।
ତମେ ଯାଇଥିଲ ବୋଧେ ନେଇକି କ୍ୟାମେରା ଧରିକି?
ମୁଁ ତାକୁ ଛାଡି ଯାଇଥିଲି ଏଦିନ।
କଲେଜ ପିକନିକ ଥିଲା?
ନା, ପିକନିକ ଦିନ ନନା ଛାଡ଼ି ଯାଇଥିଲେ।
ଗଣେଶ।
ନନା ଛାଡି ଯାଇଥିଲେ, ମୁଁ ଯାଇଥିଲି ପୂଜା ଦିନ, ଗଣେଶ ପୂଜା ଦିନ।
ଗଣେଶ।
ଟିଫିନ ପୁଳେ ଧରିକି ଖମଙ୍ଗରୁ ଯାଇ ଦେଇ ରିଟର୍ନ କଲା ବେଳକୁ ଦେଖିଲି ତମକୁ, ସେଇଦିନ ଫାର୍ଷ୍ଟ ଟାଇମ ଦେଖିଲି।
ଟିଫିନ ପଳେଇ କାଇଁ ଧରିକି ଯାଇଥିଲ?
ତମ
ଟିଫିନ ମତେ ସ୍କୁଲରେ ଅର୍ଡର କରିନଥିଲେ, ଏ ସ୍କୁଲ କହୁଛି, କଲେଜରେ ସାର୍ ଅର୍ଡର କରିନଥିଲେ, କହିଲେ ଟିଫିନ ନେଇକି ଆସିବୁ ଜ୍ଞାନ ସେପଟୁ।
ମୁଁ ସେଇଦିନ ଜାଣିଲି ଯେ ଟୋକା ଆମର କୋଉଠି କଣ ନାଟକ କରୁଛି। ସେଇଦିନ ଏଇ ପାଟିରୁ ବାହାରିଲା, ମୁଁ କହିଲି ଭାଇ ଏତେ ଶାନ୍ତଶିଷ୍ଟ ସରଳ, କେହି ବିଶ୍ୱାସ କରିବେନି ଇଏ ମାନେ ଏମିତିଆ ନାଟକ କରୁଛି ବୋଲି।
ନାଟ କଣ? ହଁ।
ଶାନ୍ତ ସରଳ, ତମେ ସିନା ଦେଖୁଛ କଲେଜ ରୂପ, ଭାଇ ଆମ ଘରେ ଏଠି ପୁରା ସେତିକି।
ହଁ, ମୁଁ ଜାଣିଛି।
କିଛି ନାହିଁ, ପୁରା ଇଏ।
ଭଦ୍ରଲୋକ।
ହଁ, ପୁରା ଭଦ୍ରଲୋକ।
ମୁଁ ମତେ ଦେଖିଛୁ।
ପୁପୁନ ଏଇନା କହିଦେଲା ନା ମୁଁ ଜାଣିନି, କିନ୍ତୁ ମୁଁ ଦେଖିଲି ସେଇଦିନ, ଆମେ ପୁପୁନ ମୋର ଦି ଜଣ ଦେଖିଲି ସେଇଦିନ।
ହଁ।
ହଁ।
ଭାଙ୍ଗିକି ଦେବି?
ହଁ, ଏ ଅଳ୍ପ ଟିକେ, ଖାଲି ଅଳ୍ପ ଟିକେ ଚାଖିବି ନା, ଫାଳେ ଫାଳେ ଦିଅ ବାସ୍। ହଁ, ସେତିକି ଥାଉ। ହଁ, ଚାଖି ଦେବା ଟିକେ। ହଁ, ଥାଉ, ମୋତେ ଏପଟେ ଅଛି ଆଉ। ହଁ, ଥାଉ ଥାଉ, ଖାଇବିନି। ଏ ଲଙ୍କାଟା ଭାରି ରାଗ ହଉଛି ବା। ହଁ, ମୁଁ ଫାଳେ ଚକଟେ ନା, କାଲି ମୁଁ ଗୋଟିଏ ଚକଟି ଦେଲି, ମୋ କାନ ମୁଣ୍ଡା ବିନ୍ଧା କରିଦେଲା। ଏଗୁଡ଼ା ରାଗ ହବନି, ତଥାପି ମୁଁ ଫାଳେ ଚକଟିଛି, ତଥାପି ମୁଁ ଫାଳେ ଚକଟିଛି, ଦେଖାଯାଉ। ଏଇ ନୂଆ ସେପଟେ ବୋଲି ଏ ଖମ ପଟେ ତ ଯିବ, ଆଉ କୋଉ ପଟେ ଯିବ? ହୁଁ, ପାରିବାସ ଦେବପୁର ନା ରହୁନି ତ ଏଠି, ଦୋକାନ ଖୋଲିଦେଇ ଘରକୁ ପଳଉଛି, ବନ୍ଦ କରିକି ପୁଣି ସକାଳେ ଆସି ଖୋଲୁଛି। ଆଉ ତ ସାଙ୍ଗମାନେ, ଖାଇ ପିଇକି ଶୋଇପଡ଼ିଥିଲି। ଏବେ ପୁଣି ସନ୍ଧ୍ୟାବେଳେ ଭିଡ଼ିଓ କଣ୍ଟିନ୍ୟୁ ହେଲା। କେଉଁଠୁ କଣ୍ଟିନ୍ୟୁ ହେଲା ଆପଣ ଦେଖିପାରୁଥିବେ। ହେଲା, ଆସିଥିଲି ଟିକେ ଭାଇଙ୍କ ଦୋକାନକୁ, ଯେହେତୁ ସାଙ୍ଗର ଆଜି ରିସେପସନ୍ ପାର୍ଟିଟା, ଟିକେ ଗିଫ୍ଟ ନ ନେଲେ ଭଲ ହେବନି। ଆଉ ନ ନେଇ କେମିତି ଯିବ? ନିଜକୁ ଗୋଟେ ଖରାପ ଲାଗିବ ନା ନାହିଁ ଭାଇ? ଠିକ୍ ନା ନାହିଁ? ଆଉ ଗୋଟେ ଗିଫ୍ଟ ଦେଖିବା, ଗୋଟେ ଚଏସ୍ କରିବା। ଦେଖାଉଛି ଆପଣମାନଙ୍କୁ କ'ଣ, ଆଗ ଗୋଟେ ଚଏସ୍ କରିଦିଏ। ଏଇଟା ବି ଭଲ ଲାଗୁଛି। ଏଇଟା କ'ଣ ଘଣ୍ଟାଟା ନା ଖାଲି ରାଧେ ରାଧେ?
ରାଧେ ରାଧେ।
ଘଣ୍ଟା ବାଲା କ'ଣ ଦେଖୁନ।
ଘଣ୍ଟା ବାଲା ସେଇଟା 350 ରହିବ।
ଲାଷ୍ଟକୁ ଏଇ ଜିନିଷଟା ସାଙ୍ଗମାନେ ପସନ୍ଦ ହେଲା। ଦେଖନ୍ତୁ କେମିତି ଲାଗୁଛି କହିବେ। ଆପଣଙ୍କୁ ତ ଏତେ ଜଣା ପଡ଼ୁନଥିବ, ଏଇଠି ପାଖରେ ଥିଲେ ଜଣା ପଡ଼ିଥାନ୍ତା। ଏଇଟା 3D ଆଇଟମଟା, ମାନେ ହାତ ମାନେ ଦେଖାହେଉଛି ଆଗକୁ ଉଠିଲା ଭଳିଆ, ଏଠି ପାଖରେ ଆଜି ହାତ ଲଗେଇଦେବେ ପୁରା ପାଲିସ, କିନ୍ତୁ ଦୂରକୁ ଦେଖାହେଉଛି, ମାନେ କ୍ୟାମେରାରେ ଏତେ ତ ଦେଖାଯାଉନି ନା କ'ଣ? ଆଉ ଆଖି କିନ୍ତୁ ପାଖରେ ବଢ଼ିଆ ଲାଗୁଛି ନା?
3D item ସେ କ୍ଲାରିଟି ରହିବ ତାର।
ହଁ, ସେଇଟା ପ୍ୟାକ୍ କର। ପାଖରେ ଯେଉଁମାନେ ଦେଖିବେ ଭଲ ଲାଗିବ, କ୍ୟାମେରାରେ ଏତେଟା ଜଣା ପଡ଼ୁନି। ଓ ପ୍ୟାକ୍ ମାର।
କୋଉ କଲର୍ କରିବି?
ହଁ।
କୋଉ କଲର୍?
କଲର୍ କ'ଣ? ପିଙ୍କ।
ବ୍ଲୁ ଅଛି, ପିଙ୍କ ଅଛି, ରେଡ୍ ଅଛି।
ପିଙ୍କ, ବ୍ଲୁଟା ମାର, ବ୍ଲୁଟା ମାର, ବ୍ଲୁଟା ମାର, ଭଲ ଲାଗିବ। ସେପଟେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି। ପ୍ରୋବ୍ଲେମ୍ କ'ଣ? ଆୟୁଷର ଦେହଟା ଖରାପ। ଦିନ 2ଟା ବେଳକୁ କହୁଛି ମୋ ପେଟ କାଟୁଛି। ନନା ଯାଇଛନ୍ତି ତା ପାଇଁ ଔଷଧ ପାଇଁ, ତାକୁ କହିଲେ ଦେଇକି ଘରେ ଯିବା, ମାନେ ଘରେ ଛାଡ଼ିକି ଯିବାର ପ୍ଲାନ୍ ଅଛି।
ରହିଲା ରହିଲା, ନହେଲେ ପୁଣି ଯିବ। ଗଲେ କିଛି ନାହିଁ ଯେ, ସେଠି ଗଲା ମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଭଲ ମନ୍ଦ ଖାଇବ ପୁଣି। ପୁଅ ମୋର ପେଟ କାଟୁଛି କହୁଛି, ଦେଖାଯାଉ କ'ଣ ହେଉଛି। ମେଡ଼ିସିନ ଟିକେ ଦେଇଦେଲେ ଯଦି ଭଲ ଲାଗିବ, ପୁଣି କହିବ ମୁଁ ଯିବି। ଇଚ୍ଛା ନାହିଁ କିନ୍ତୁ ନେବାକୁ ତାକୁ, କାହିଁକିନା ମେଡ଼ିସିନଟା ଖାଇବ ନା, ଆଉ ମେଡ଼ିସିନ ଖାଇକି ସେଠି ଯାଇ ଆଠୁ ଖାଇବ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଡେରି ବି ହେଇଗଲାଣି, ଆଉ ଗୋଟେ ବଢ଼ିଆ କଥା ଡିସ୍କସନ୍ କରିବାର ଅଛି। ଦେଖିବା, ମୁଁ ଗିଫ୍ଟ ନେଇବା ଘରକୁ ଯାଏ, ସିଚୁଏସନ୍ ଦେଖେ, ଯଦି ହେଲେ ସମ୍ଭବ ହେବ ତ କହିବି, ନହେଲେ ନାହିଁ କି ସିଆଡ଼ୁ ଫେରିଲେ ଡିସ୍କସନ୍ କରି ଭିଡ଼ିଓ ଏଣ୍ଡ କରିବା, ଆଉ ଯାହାଟେ କରିବା। ଆଉ ସଇଲା ନା ଆଉ କେତେ ସମୟ? ମାନୁଆ 10 ଥର ଫୋନ୍ କରିସାରିଲାଣି ମୋତେ, 10 ଥର ମାନୁଆର ଫୋନ୍। କୁଆଡ଼େ ଗଲୁ, ଜଲ୍ଦି ଆସେ। ହଁ, ଆମେ ଯାଇକି ଥିବୁ ସେଠି, ତାଙ୍କ ଛକଟି ଅପେକ୍ଷା କରିଥିବୁ। ସେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଆସି ପହଞ୍ଚିବ। ନା ନା, ତାକୁ ଜଗିଥିବ। ହଁ, ଚାଲ, ସେ ଘେରାଇ ନ ବୁଲିଲେ କ'ଣ ଛାଡ଼ିବ? ଚାଲ ବାବା, ବାଏ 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 ବାଏ। ସେ ଆଉ ଶୁଣିବାର ନାହିଁ। ବ ବ ବ ବ ବ।
ଏଇଟା।
ବ, ଗିଫ୍ଟ ଧରି ବସିବୁ। ହଁ, ଧରି ବସି ପଡ଼ିବ।
ଧନ ବସ ପଡ଼େ।
ହଁ, ଦଉନ ଦେ, ମୋ ହାତକୁ ଦେ। ଆଜି କେମିତି ମାନିଗଲା। ଆରେ ଆମେ ଆସୁ, ମାମାକୁ ଇଞ୍ଜେକ୍ସନ ଦେଇକି ଆସୁ, ମାମାକୁ ଇଞ୍ଜେକ୍ସନ ଦେଇକି ଆସୁ। ତୁ ଯାହା କହିବୁ ଏଠି ବୋଉ କଣ ବାହାରିବ। ବଡ଼ ବାବୁକୁ ଫୋନ କର, ଯାଅ, ଅଟୋ ରେଡି କର। ପେଟ କାଟୁଛି ସାଙ୍ଗମାନେ, ଗଲା ମାନେ ଆଠୁ ଖାଇବ, ରାତିରେ ଆହୁରି ଅସୁବିଧା। ଯଦି ମାନେ ଅଧିକା ବଢ଼ିଯାଏ ପୁଣି ମେଡ଼ିକାଲ ନେବାକୁ ପଡ଼ିବ। କ'ଣ କରିବି କହୁନାହାନ୍ତି? ବସିଲୁ ବସିଲୁ, ଆମେ ପଳାଉ, ନହେଲେ ତା ମନରେ ହେଲେ ପଶିଛି। ବାଏ। ଏଇଗୁଡ଼ାକ ତ ସାମାନ୍ୟ ଏବେ ଆସି ଜଷ୍ଟ। ହଁ ଭାଇ, ସବସ୍କ୍ରାଇବର ସବୁଠି। ଏବେ ଆସି ଜଷ୍ଟ ଏବେ ପହଞ୍ଚିଲୁ ସାଙ୍ଗମାନେ। ଚାଲ, ଭଲ ଡେକୋରେସନ କରିଛି ନା ମାନୁଆ? କ'ଣ ଆଗରେ ମାଡ଼ି ଯାଉଛି ଭାଇ? ରାଜା ଭାଇ ଆଜି ପୁରା ବ୍ୟସ୍ତ। ଭାଇ, ଜୟ ଜଗନ୍ନାଥ। ବଏଲ୍ଡ ବାଲା ରେଡ଼ି। ତାହେଲେ ମୋ ଆଇଟମଟା ହେଇଛି। ଆଉ ମୁଁ ତ ସାଙ୍ଗମାନେ ତେଲ ମସଲା ଖାଇବିନି, ବଏଲ୍ଡ ବାଲା ହାଲକା ଖାଇଦେବା। ଆଉ ଆରେ ମାନୁଆ ସେପଟେ ଯାଇକି ସେ ଖାଇଲାଣି, ତାର ନନଭେଜ, ସେ ସେପଟେ ଧରି ଖାଇଲାଣି। ହଉ ଚାଲ। ମୁଣ୍ଡ ମଟନ ଆଉ ଚିକେନ। ତୋର କ'ଣ ରୁଟି ସବୁ ମିକ୍ସ ମିକ୍ସ। ସେଠି ଲାଇନ୍ ଲଗେଇଛି। ବେବିର ତ ଭେଜ ଆସିଲାଣି। ଭେଜ ପାର୍ଟି କ'ଣ ଆଣିଛ? ଆଉ କ'ଣ କରିବା, ଲାଇନ୍ ନ ଲଗେଇଲେ ମିଳିବନି। ଇଏ କ'ଣ ପନିର ବଟର ମସଲା, ଏଇଟା କ'ଣ ଚିଲି କୋବି, ଭାତ, ଡାଲି, ରୁଟି, ଦହିବରା। ନା ନା, ମୁଁ ଖାଇବିନି, ମୁଁ ଖାଇବିନି। ଖାଇବା ଭଲ ହେଇଛି, ଖାଇବା ଭଲ ହେଇଛି। ମୋର ତ ଖାଇବାର ନାହିଁ ଆଉ, ମୋର ତ ତେଲ ମସଲା ଖାଇବାର ନାହିଁ, ନହେଲେ ମୁଁ ବି ଖାଇଥାନ୍ତି। ଆଉ କ'ଣ କରିବା? ମୁଁ ସେପଟେ ହେଇଥିଲା ଆମର ସୁଇଟ୍ କର୍ନ ସାଲାଡ଼, ଆଉ ତା ଦେହରେ ଟିକେ ବାଦାମ ବାଦାମ ପଡ଼ିଯାଇଥିଲା, ବାକି ମୁଁ ସେଇଟା ଖାଇଦେଲି। ବାକି ମାନୁଆର ବେବିର ଉଡୁ ହୁଅନ୍ତି। ଆଉ ବେବି ତ ଭେଜ୍ ପାର୍ଟି। ମୁଁ କହିଲି ବେବି ତ ଭେଜ୍ ପାର୍ଟି, ମାନୁଆ ତ ନନ୍ ଭେଜ୍। ଆଉ ଚିକେନଟା ଭଲ ହେଇଛି ନା ମଟନଟା ଭଲ ହେଇଛି? ମଟନ। ଫାଇନାଲି ଲାଷ୍ଟରେ ମ୍ୟାଡ଼ାମଙ୍କର ଗୁପଚୁପ ଭଲ ଲାଗୁଛି। ଏ ଖାଇବୁ ବାପୁ ଭାଇ?
ମୁଁ ଗୋଟେ କଥା ପଚାରିବି।
କ'ଣ ପଚାରିବୁ?
ଯୋଉ ସିକେଶ୍ୱର ଟ୍ୟୁସନରେ ଡଷ୍ଟ ବାହାର କରୁଥିଲୁ, ଏବେ ସେଟା ବାହାରୁଛି ନା ନାଇଁ? ଏବେ ସେଟା ଡଷ୍ଟଟା ବାହାରୁଛି ନା ନାଇଁ କୁହ।
କ'ଣ କହିବି ଆଉ, ମୁଁ କିଛି ଅଧିକା କହିବାକୁ ଚାହୁଁନି।
ନା, ଡଷ୍ଟଟା ଯୋଉ ତମେ ଏମିତି ବାହାର କରୁଥିଲ, ଏବେ ବାହାରୁଛି ନା ନାଇଁ କୁହ।
ହଁ, ବାହାରୁଛି।
ଠିକ ଅଛି, ତାହେଲେ ଠିକ ଅଛି, ବହୁତ ବଢିଆ।
ତ ଏବେ ଆସି ସାଙ୍ଗମାନେ ଘରେ ପହଞ୍ଚିଲୁ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ କିଛି ଜଣ କମେଣ୍ଟ କରି ପଚାରିବେ, ଜ୍ଞାନ ଭାଇ କାହିଁକି ଖାଇଲେନି? କହିଥିଲି ଦେହଟା ମୋର ଭଲ ନାହିଁ ଯେହେତୁ ସାଙ୍ଗମାନେ, ଡକ୍ଟର ମନା କରିଛନ୍ତି ପ୍ରାୟତଃ 4-5 ମାସ ପାଖାପାଖି ହେବ, ମାନେ ତେଲ ମସଲା ଟିକେ ଆଭଏଡ଼ କରିବାକୁ। ଯାହା ଖାଇବ ମାନେ କ'ଣ କହିଲେ ଘରେ ଖାଇବ। ଆଉ ମୁଁ ଚିକେନ୍ ଖାଉଛି, ମଟନଟା ଖାଉନି। ବାକି ମୋ ପୁଅଟା ଯାଇନଥିଲା, କାହିଁ ଯାଇନଥିଲା ତ ମୁଁ କହିଥିଲି ଆପଣଙ୍କୁ ବ୍ଲଗରେ। ମୋ ପୁଅର ପେଟ କ'ଣ ହେଉଥିଲା? ପେଟ କ'ଣ ହେଉଥିଲା ନା ପେଟ କ'ଣ ହେଉଥିଲା କହୁନ? ଆଉ ସେଇଥିପାଇଁ ଯାଇନଥିଲା।
ଆଉ ଇଏ ହେଉଛି କଥା, ମୁଁ କାହିଁକି ଖାଇଲିନି କହୁଥିଲି। ହଁ, ଘରେ ଖାଉଛି ଆଉ ବାକି ବାହାରେ ତେଲ ମସଲା ଖାଉନି, ଏ ହେଉଛି କଥା। ସେଥିପାଇଁ ଖାଇଲିନି ଆଉ ହେଲା। ଆଉ ମେନ୍ ଟପିକ୍ ଉପରକୁ ଯିବା। ପୂର୍ବ ଭିଡ଼ିଓ ଯେଉଁ ପକାଇଥିଲି, ଆପଣମାନଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ। ଆଉ ମୁଁ ସେ ଭିଡ଼ିଓରେ ବି କହିଥିଲି, ମୁଁ କହିଲି ସାଙ୍ଗମାନେ ସପୋର୍ଟ ଟିକେ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ। ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା, ମାନେ ଏତେ ସାରା ଭଲ ପାଇବା ଦେଲେ, କ'ଣ ଆଉ କହିବି, ବହୁତ ଭଲ ଲାଗିଲା। ବହୁତ ଭଲ ଭିତରେ ବି ଜାଣିଥିବେ, କିଛିଟା ଭଲ ହେଲେ କିଛିଟା ନେଗେଟିଭ୍ ବି ଆସେ। ମାନେ କମେଣ୍ଟ କଥା ମୁଁ କହୁଛି। ପ୍ରାୟତଃ 100%ରୁ 99% ବହୁତ ବଢ଼ିଆ କମେଣ୍ଟ ଆସିଛି। ଆଉ 1% ଯେଉଁ ହେଟର୍ସ ଭାଇମାନେ ଆମର କମେଣ୍ଟ କରିଛନ୍ତି, ଯାହା ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ହେଟର୍ସ ଭାଇମାନଙ୍କୁ କହୁଛି, ଯେଉଁମାନେ ସବୁ ମାନେ କ'ଣ କହିଲେ ନେଗେଟିଭ୍ କମେଣ୍ଟ ଦେଇଥିଲେ। କ'ଣ ଆଉ କହିବି, ତମେ ଭାଇମାନେ ଭିଡ଼ିଓ ଦେଖିଲେ ଦେଖ, ନହେଲେ ନ ଦେଖ, ମୁଁ ଆଉ କ'ଣ କିଛି କରିପାରିବି? ମୋ ଲାଇଫ୍ରେ ଯାହା ଘଟୁଛି, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ଯେଉଁଦିନ ଯାହା ଆସିବ ସେଇ ଭିଡ଼ିଓ ମୁଁ ସେୟାର କରିବି। ଇଏ ହେଉଛି କଥା। ଆଉ ଯେଉଁଦିନ ଯାହା ଭିଡ଼ିଓ ମୋର ବାହାରିବ, ହେଲା, ସବୁଦିନ ଡିଜେ ନାହିଁ ନା, ମୁଁ ଡିଜେ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ହେଲା, ଯେଉଁଦିନ ଲାଇଫ୍ରେ ଯାହା ବି ହେବ, ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ହେଟର୍ସ ଭାଇମାନଙ୍କୁ ମୋର ଆଉ ଟିକେ ମାନେ କ'ଣ କହିଲେ କହିଦେଉଛି, ତମେ ଯାହା କମେଣ୍ଟ କରୁଛ କର, ଭିଡ଼ିଓ ଦେଖିଲେ ଦେଖ, ନହେଲେ ନାହିଁ, କିନ୍ତୁ ଭିଡ଼ିଓ ପଡ଼ିବ। କାହିଁକିନା ତମେ 1% କମେଣ୍ଟ କଲେ କ'ଣ ହେବ, ଆଉ ଯେଉଁ 99% ଲୋକ ମାନେ ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ଏତେ ସାରା ପ୍ୟାର, ଏତେ ସାରା ଭଲ ପାଇବା ଦେଉଛନ୍ତି ନା କ'ଣ ହେବି, ତାଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି, ନିଶ୍ଚିତ ବନେଇବି। କାହିଁକିନା ସେମାନେ ମୋତେ ସପୋର୍ଟ କରିଛନ୍ତି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୋ କଥା ମାନିକି ସପୋର୍ଟ କରିଛନ୍ତି ଆଉ ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ମୁଁ ତାଙ୍କ ପାଇଁ ଭିଡ଼ିଓ ବନେଇବି ନା କ'ଣ ତମ ପାଇଁ ବନେଇବି? ହେଲା, ତମେ ଦେଖିଲେ ଦେଖ, ନହେଲେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆଉ ହେଟର୍ସ ଭାଇମାନଙ୍କୁ ବାଏ ବାଏ।